ଯେତେବେଳେ 11 ବର୍ଷ ରାଜନୀତି ନୂଆ ନୂଆ ଶିଖିବାରୁ ଆରମ୍ଭ କରି କରିକି ରହିପାରିଲି, ତିଷ୍ଠି ପାରିଲି, ଏବେ ତ ଆଜ୍ଞା ବହୁତ ଲୋକଙ୍କର ଅସଲ ଚେହେରା ଜାଣିସାରିଲିଣି। ଏବେ ତ ଛାଡ଼ିବାର ଆଉ ପ୍ରଶ୍ନ ଉଠୁନି ରାଜନୀତି। ଏବେ ମାଟି ମା ପାଇଁ ଆହୁରି ଜୋରରେ କାମ କରିବାର ଅଛି ଆଜ୍ଞା। ପୁରା ଭାରତରେ ଓଡ଼ିଶାକୁ ଆହୁରି ଆଗକୁ ନେବାର ଅଛି। ଇଏ ଓଡ଼ିଶା ମାଟିର ସ୍ୱାଭିମାନର କଥା।
ଆଜ୍ଞା, କାଲିଠୁ ପ୍ରଚାରରେ ଯିବେ, ପ୍ରଚାରକୁ ଓହ୍ଲେଇବେ, ସେଠି ବି ଆପଣଙ୍କ କଥାକୁ ବି କେହି ପଚାରିଲେ ଯଦି, ତାହେଲେ ଆପଣଙ୍କ ପ୍ରଚାର ଭିତରେ ଆପଣଙ୍କ ହାମ୍ପର ହବନି କି?
ପଚାରିବାର ଅଧିକାର ଜନସାଧାରଣଙ୍କର ଅଛି ଆଜ୍ଞା। ଆଉ ଯଦି ସେଇ ସମୟଟି ଉଚିତ ଥିବ ମୋର କହିବା ପାଇଁ ମୁଁ କହିବି, କିନ୍ତୁ ମୁଁ ଭାବୁନି ପ୍ରଚାର ସମୟରେ, ନିର୍ବାଚନ ସମୟରେ ଆଜ୍ଞା, ଯୋଉଠି ଅବିକା ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରୁଛନ୍ତି, ଆପଣମାନେ କେହି ତାଙ୍କୁ ଯାଇକି ଟିକେ ପଚାରନ୍ତୁ ମିଛ ଅଭିଯୋଗ, ମିଛ କେସେସ୍ କାହିଁକି ସେ ଲଗେଇଛନ୍ତି ମୋ ବିରୁଦ୍ଧରେ, ଏବଂ ନିଜେ ଚୁପ୍ ରହିକି, ନୀରବ ରହିକି ପଛୁଆ ଭିତରେ ଏତେ କାମ କେମିତି କରିପାରୁଛନ୍ତି, ଲୋକଙ୍କ ସାମ୍ନାରେ ନିରୀହର ଚେହେରା ଦେଖେଇକି ସେଠିକାର ବଡ଼ ବଡ଼ ଦିଗ୍ଗଜ ନେତାମାନଙ୍କୁ ଘରେ ବସେଇ ଦେଇକି ନିଜେ କାହିଁକି ପଳେଇ ଆସିଲେ ରାଜନୀତିକୁ? ଏ ଉଦ୍ଦେଶ୍ୟ ତାଙ୍କର ହଠାତ୍ ଏ ଇଚ୍ଛା ତାଙ୍କର ଜାଗରଣ ହେଲା ନା ଆଗରୁ ତାଙ୍କର ଏ ଉଦ୍ଦେଶ୍ୟ ଥିଲା ବୋଲି ସେ ବିଜୁ ଜନତା ଦଳ ସହିତ ସାମିଲ ହେଇକି ମୋ ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର ରଚୁଥିଲେ? ଏ ପ୍ରଶ୍ନ ତାଙ୍କୁ ପଚରାଯାଉ। ଧନ୍ୟବାଦ।